ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବ? ହଁ, ଏମାନଙ୍କଠୁ ବେଶୀ କିଛି ଏକ୍ସପେକ୍ଟ। ହଁ, ଏମାନେ ହେଲେ ଚାକର। ସେ ସୂର୍ଯ୍ୟ ମରିଗଲେଣି ବିଚାରା, ମୁଁ କହିପାରୁନାହିଁ, ତାଙ୍କ ନାଁ ଧରିପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ଼ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଦେଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡ଼ୁ ଫାଡ଼ୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି।
ସାର୍, ଗୃହରେ ଯେଉଁ ରଖିଲେ, କ'ଣ କଥା ରଖିଥିଲେ ଗୃହରେ ଆଜି?
ମୁଁ କଥା ରଖିଥିଲି ଯେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କର ଶବ୍ଦ ବଦଳାଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କନଫ୍ୟୁଜ୍ ଅଛନ୍ତି। କେତେବେଳେ କହୁଛନ୍ତି 5T ସଚିବ, କେତେବେଳେ କହୁଛନ୍ତି CMO, କେତେବେଳେ କହୁଛନ୍ତି ମୋର ବ୍ୟକ୍ତିଗତ ସଚିବ। ତ ଏ ତିନି ତିନିଟା କଥା କାହିଁକି କହୁଛନ୍ତି? ଗୋଟିଏ କଥା କହନ୍ତୁ। ଏବଂ ସେ ଯେଉଁ ଖର୍ଚ୍ଚ 40 କୋଟି ଟଙ୍କା କହିଲେ, ମୁଁ 40 କୋଟି ଟଙ୍କାରେ ମୁଁ ତାଙ୍କୁ ପଚାରିଥିଲି ଯେ ମଞ୍ଚ ବାନ୍ଧିବା, ଦରି ବିଛେଇବା, ଚେୟାର ବିଛେଇବା ଏବଂ ମାନେ ଲୋକଙ୍କୁ ବୋହିବା ଏବଂ ଲୋକଙ୍କୁ ଖୁଆଇବା, ଏସବୁରେ କେତେ ଖର୍ଚ୍ଚ ହେଲା? ମୁଖ୍ୟମନ୍ତ୍ରୀ କହିଦେଉନାହାନ୍ତି ଯେ ବାକି ଦରି ବୋହିବା ଆଉ ମଞ୍ଚ ବାନ୍ଧିବା ଏଇଟା ଆମ MLA ମାନେ କରିଥିଲେ ବୋଲି କହିଦିଅନ୍ତୁ। ହଁ, ତ ମନ୍ତ୍ରୀମାନେ। ହଁ, ତ ମୁଁ ଆଉ ଗୋଟେ କଥା ଉଠେଇଲି, ଯଦି ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସରର ଆବଶ୍ୟକତା କ'ଣ ଅଛି? ଏତେ ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ। ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ରହୁ, ବାକି ସମସ୍ତଙ୍କୁ district collector, sub collector, chief secretary, development commissioner ଆଉ ଯେତେ ବିଭାଗୀୟ ସେକ୍ରେଟାରୀ ସବୁକୁ ବାହାର କରିଦିଅ। ତାଙ୍କୁ କାହିଁ ଦରମା ଦେଇକି ରଖିବା ଆମେ? ଆଉ ଗୋଟିଏ ଲୋକ ଚଳେଇଲ, ବହୁତ ବଢ଼ିଆ। ଗୋଟିଏ ଦରମାରେ ଯଦି ଆମେ ଏତେ ସବୁ ପାଇଗଲା, ତ ଆଉ କ'ଣ ଆବଶ୍ୟକତା କ'ଣ ଅଛି? କଟକ ଗଲେ ବି ହେଲିକପ୍ଟରରେ ସେ ଯାଆନ୍ତି। ହଁ, ପ୍ରଦୀପ ଅମାତର ନାଁରେ ହେଲିକପ୍ଟର ବୁକ୍ ହେଇଛି, ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି। ଗୋଟିଏ ଭୋଜି ସଭାକୁ ଯାଉଛନ୍ତି, ଭୋଜିକୁ ଯାଉଛନ୍ତି ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ। ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି, ହେଲିକପ୍ଟର ତ ଯାଇଛନ୍ତି। ତାପରେ ବାକି ଯେଉଁ ଜାଗା ମାନଙ୍କରେ ସେ କହିଛନ୍ତି CMO, CMO ମାନେ କ'ଣ ଜଣେ ବ୍ୟକ୍ତି? CMO କହିଲେ ଗୋଟେ ଅଫିସର ସମୂହ। ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, MLA ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ, ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ବିଧାନସଭାରେ ବି ପାଣ୍ଡିଆନକୁ ବସାଇ ଦିଅ। ଆଉ 147ଟା MLA ମାନଙ୍କୁ TA DA ବାକି ଦରମା ଦେଇକି କ'ଣ ପାଇଁ ରଖିବା ବେକାରଟାକୁ? ଓଡ଼ିଶା ଜନତାଙ୍କର ଏଇ ଝାଳ ବୁହା ପଇସା ଏଇଟା। ତ 147ଟା MLA ଦରକାର ନାହିଁ, ଗୋଟିଏ ପାଣ୍ଡିଆନ ଏବଂ ଯେତେ IAS officer ଅଛନ୍ତି, OAS officer ଅଛନ୍ତି, IPS officer ଅଛନ୍ତି, ସମସ୍ତଙ୍କୁ ବାହାର କରିଦିଅ, ଗୋଟିଏ ଲୋକ ଦେଖିବ। ଏଇ କଥାଟା ମୁଁ କହିବାର ଲାଗି ଚାହୁଁଛି। ତାପରେ ଗୋଟେ କଥା ରହିଲା ଯେ ବାରମ୍ବାର ଏମାନେ ଗତ ବିଧାନସଭାରୁ ମୋତେ କହୁଛନ୍ତି ମାନସିକ ରୋଗୀ, ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହେଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢ଼ିପାରିବି ନାହିଁ। ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କେଉଁଠୁ କେଉଁଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କେଉଁଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟ୍ର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ୍ ର୍ୟାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି, ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ୍ ନୁହନ୍ତି। ତାହେଲେ ସରକାରରୁ ରିଜାଇନ୍ ଦେବା କଥା ସେମାନେ, ଯଦି ସେମାନେ ଇନଫର୍ମେଟିଭ୍ ନୁହନ୍ତି। ମୋତେ ପରା ସେମାନଙ୍କ ଡାଇରେକ୍ଟର ଅଫ୍ ହେଲ୍ଥ ସାର୍ଟିଫିକେଟ୍ ଦେଇଛି, ଏଲାଉ କରିଛି ଯେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଅ ବୋଲିକରି। ଯଦି ସରକାର ନିଜେ ପରମିସନ୍ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯେଉଁ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ୍ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମୋତେ, ସେ ପାଗଳ ନା ମୁଁ ପାଗଳ? ପାଗଳ ହେଇଯାଇଛି।
ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବ? ହଁ, ଏମାନଙ୍କଠୁ ବେଶୀ କିଛି ଏକ୍ସପେକ୍ଟ। ହଁ, ଏମାନେ ହେଲେ ଚାକର। ସେ ସୂର୍ଯ୍ୟ ମରିଗଲେଣି ବିଚାରା, ମୁଁ କହିପାରୁନାହିଁ, ତାଙ୍କ ନାଁ ଧରିପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ଼ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଦେଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡ଼ୁ ଫାଡ଼ୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି।